ସହରର ଅଡ଼ର ବଜାରରେ ନକଲି ମୋବିଲ କାରଖାନା ଠାବ। ଏଭଳି ଏକ ବଡ଼ ଧରଣର ଏହି କାରଖାନା ଚାଲୁଥିଲା ବେଳେ ଆଜି ପୋଲିସ ହାତରେ ଧରାପଡ଼ିଛନ୍ତି ଏହି ନକଲି ମୋବିଲ କାରଖାନାର ମାଲିକ ଏବଂ ତାଙ୍କର ଦୁଇ ପୁଅ। ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କାର କିଭଳି ଭାବରେ ଚାଲିଥିଲା ଏହି ମୋବିଲ କାରବାର। କାଷ୍ଟ୍ରୋଲ ଏବଂ ବିଭିନ୍ନ କମ୍ପାନୀର ବ୍ରାଣ୍ଡେଡ୍ ଲଗାଇ ଏଭଳି ମୋବିଲ କାରଖାନା ଦିନ ଦ୍ୱିପହରେ ଚାଲୁଥିଲା। କିନ୍ତୁ ଆଜିକୁ 5 ବର୍ଷ ଧରି ଏହି ମୋବିଲ କାରଖାନା ଚାଲୁଥିଲେ ମଧ୍ୟ ପୋଲିସ କିଭଳି ଭାବରେ ଜାଣିପାରିଲା ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଅରଡ଼ ବଜାର ମସଜିଦ ପାଖ ଏଠି ବହୁତ ଦିନରୁ ସେମାନେ କରୁଥିଲେ ବୋଲି ଆମ ପାଖରେ ଗୋଟେ ଖବର ଆସିଲା। ଆମେ ତାକୁ ଇମିଡ଼ିଏଟ୍ ରେଡ଼୍ କଲୁ। ସେମାନେ ପୋଡ଼ା ମୋବିଲକୁ ଫିଲ୍ଟରାଇଜେସନ୍ କରିକି ତା ଦେହରେ କଲର୍ ମିକ୍ସ କରୁଛନ୍ତି ମୋତେ ଲାଗୁଛି, ଯାହା ଆମେ ତାକୁ ଦେଖିଲା ପରେ। ତ ଟେଷ୍ଟ ଆମର କେମିକାଲ ଟେଷ୍ଟ ହେଲା ପରେ ଯାହା ଜଣାପଡ଼ିବ। ସେମାନେ କଲର୍ ସବୁ ଆମେ ଦେଖିଲୁ, କଲର୍ ଗୁଡ଼ା ମିଳିଛି, ବିଭିନ୍ନ କନସନ୍ଟ୍ରେଟେଡ଼ କଲର୍ ମିଳିଛି ଆଉ ପୋଡ଼ା ମୋବିଲ, କିରୋସିନ ଏଗୁଡ଼ା ସବୁ ଅଛି ତା ଦେହରେ।
ପୋଡ଼ା ମୋବିଲ ଆଣିକି କରୁଥିଲେ ନା କିଛି ନୂଆ ଜିନିଷ ମିକ୍ସିଂ କରିକି?
ତାକୁ ଡିଟେଲ୍ ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ତା ଭିତରେ। ଏବେ ସୁଦ୍ଧା ଆମେ ଦେଖୁଛୁ ସେ ଲିକ୍ୱିଡ଼ ଗୁଡ଼ାକୁ ସେମାନେ ପ୍ୟାକିଂ କରିକି ତା ଦେହରେ ଲେବୁଲ୍ ଲଗେଇକି ସେମାନେ ଇଏ କରୁଥିଲେ।
କେତେ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି?
ଏବେ ସୁଦ୍ଧା ତ ଆମେ 5ଟା ବ୍ୟାରେଲ୍, ମାନେ 200 ଲିଟର ହେଲେ 1000 ଲିଟର ପାଖାପାଖି ଅଛି। ଆଉ ପ୍ୟାକିଂ ଗୁଡ଼ା ବହୁତ ଜିନିଷ ଅଛି।
କମ୍ପାନୀ କର୍ତ୍ତୃପକ୍ଷ କେହି?
ଦୁଇ ଜଣଙ୍କୁ ଆମେ ଇଣ୍ଟିମେସନ୍ ଦେଇଛୁ, ସେ ଆସୁଛନ୍ତି।
କିନ୍ତୁ ଏବେ ପୋଲିସ ହାତରେ ଯେତେବେଳେ ଧରାପଡ଼ିଛି ଏହି ନକଲି ମୋବିଲ କାରଖାନା, ଏବେ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କାର ପୋଡ଼ା ମୋବିଲରେ ନକଲି ରଙ୍ଗ ଏବଂ ତା ସହିତ ବିଭିନ୍ନ ପ୍ରକାର କେମିକାଲ ମିଶାଯାଇ ଏହି ମୋବିଲ ତିଆରି କରାଯାଉଥିଲା।
नहीं, हम लोग स्टाफ है इन लोग का। हम लोग के पास इन्फॉर्मेशन था कि ये लोग डुप्लीकेट सभी ब्रांड का मोबिल बनाते हैं। ये लोग गल्फ, हीरो, कैस्ट्रॉल, सर्वो सभी ब्रांड का ये लोग बनाकर नकली मोबिल सभी काउंटरफिट दुकानों में बेचते हैं। हम लोग दो आदमी को पकड़े हुए हैं। अब देखा जाए पुलिस पूछताछ में कितना आदमी ये लोग का इन्वॉल्व है, क्योंकि इनका मार्केट नेटवर्क बहुत तगड़ा है और ये सभी मार्केट स्टेट में माल देते हैं। मशीन ये लोग मैन्युफैक्चरिंग हाथ से ही कर लेते हैं। ये लोग लूज मोबिल खरीद कर लाते हैं, उसमें कलर वगैरह करके वो जो गाड़ी का वेस्टेज मोबिल होता है जो, उसको फिल्टर करके ये लोग कलर वगैरह करके ये लोग फिर डुप्लीकेट बोतल में भर के ये लोग बेचते हैं। यूज किया हुआ मोबिल ये लोग भरते हैं गाड़ी में, डब्बा में, और ये मोबिल भरने से गाड़ी 6 महीना में इंजन का पिस्टन खराब हो जाता है।
କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ଚାଲାଣ କରାଯାଉଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କାର ମୁନାଫା କଲେକ୍ସନ୍ କରୁଥିଲା ଏହି କମ୍ପାନୀର ମାଲିକ ଇଗ୍ରେସ୍ ସେନ୍।
ହଁ, ଏବେ ମୋବିଲ ସେ ଆସିଲେ, ଯେଉଁ କମ୍ପାନୀ ଲୋକ ଆସିଲେ, ସେମାନେ ଧରିଲେ ତାଙ୍କୁ ଆଣିକି। ସେ କ'ଣ ଫଲୋ କରୁଥିଲେ ତାଙ୍କୁ, ତ ସେମାନେ ଧରିଲେ ତାଙ୍କୁ ଆଣିକି। ତ ଆମେ ମାନେ ସାର୍ ଜାଣିନୁ ୟା ଭିତରେ ଏତେ ବଡ଼ କାରବାର ଚାଲିଛି ବୋଲିକି ସାର୍ ଆମେମାନେ ଜାଣିନଥିଲୁ।
ଆପଣ କାହାକୁ ଘର ଦେଇଥିଲେ?
ତାଙ୍କ ବାବାଙ୍କୁ ଦେଇଥିଲେ ଘର।
କିଏ ସେ, ଗିରିଶ ନା?
ଇଦ୍ରିସ୍, ଗିରିଶ, ଇଦ୍ରିସ୍, ତାଙ୍କ ନାଁ ଇଦ୍ରିସ୍। ସେ ବାବା ଆମର ଯେଉଁ ଅଛନ୍ତି, ସେ ବୁଝାବୁଝି କରନ୍ତି। ଆଗରୁ ତାଙ୍କ ଫ୍ୟାମିଲି ଏଠି ରହୁଥିଲେ।
ପୋଲିସକୁ ଇନଫର୍ମ କରିପାରିଥାନ୍ତେ ଆଗରୁ?
ସାର୍, ଆମେ ଜାଣିନୁ ସାର୍ 2 ନମ୍ବର କାରବାର ହୁଏ ବୋଲି, ତ ଆମେ ସାର୍ କେମିତି ଇନଫର୍ମ କରିବୁ ସାର୍? ଆମେ କିଛି ଜାଣିନାହୁଁ। ଇଏ ଗୋଲ୍ଫ ରହୁଛି ବୋଲିକି ଆମେ ସାର୍ କେମିତି ଜାଣିବୁ? ମୁଁ ନିଜେ ସାର୍ ଏବେ ଜାଣିଲେ ସାର୍।
ଏବେ ଜାଣିଲେ ତ? ତେଣୁ ସବୁଠାରୁ ବଡ଼ କଥା ହେଉଛି, ପୋଲିସ ଯଦିଓ ଏହାକୁ ଧରିଛି, କିନ୍ତୁ ପୋଲିସ ଏତେ ଟଙ୍କାର ଯେତେବେଳେ ନକଲି କାରଖାନାକୁ ଠାବ କରିଛି, ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛି ଏବଂ କି ପ୍ରକାର ପଦକ୍ଷେପ ପୋଲିସ ଗ୍ରହଣ କରୁଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଞ୍ଜିତ ପାକଳ ଓ ରଶ୍ମି ରଞ୍ଜନ ଦାସ, ଓଟିଭି।